ପବିତ୍ର ମକର ସଂକ୍ରାନ୍ତିରେ ଆସ ବୁଲିଯିବା ରାଜାଙ୍କ ଅମଳରୁ ରହି ଆସିଥିବା ଗଣେଶ ଖୋଲା, ଯାହାକି ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ପାଳନ ହୁଏ ମକର ଯାତ୍ରା। ଏହାକୁ ରାଜା ହରିସିଂ ବିଦ୍ୟାଧର 1530 ମସିହାଠାରୁ ଯାତ୍ରା କରି ଆସିଛନ୍ତି ଏବଂ କରମୂଳ ଗାଁକୁ ଗଡ଼ଜାତ ଗାଁ କୁହାଯାଏ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି।
ନମସ୍କାର ଆଜ୍ଞା, ଅମର ଜ୍ୟୋତି ସିଂଦେଓ କହୁଛି। ଗଣେଶ ଖୋଲା ହେଉଛି ପ୍ରଥମ ଜାଗା ଯେଉଁଠି ଆମ ପରିବାର ଆସିକିରି ଏଠୁ ଆମର ବଂଶ ବୃଦ୍ଧି ହେଇକିରି ଆଜି ଦୁଇ ଭାଇ ଆମେ ଏଠି ଠିଆ ହେଇଛୁ। ଆଉ ହେଇ ଇଏରୁ ହେଇ ସମୟରୁ ଆଜି ଯାକେ ଆସ୍ତେ ଆସ୍ତେ ପ୍ରତିବର୍ଷ ଆସୁଛୁ, ଦେଖୁଛୁ ଉଦ୍ଧାର ଉନ୍ନତି ହେଉଛି ଆଉ ଆଶା କରୁଛୁ ଆହୁରି ହେବ। ସରକାର ଏଠି ଦୃଷ୍ଟି ଦେଉଛନ୍ତି, ଆହୁରି ବି ଦେବେ, ଏତିକି କହିକି।
ଶୁଣାଯାଉଛି ଆକବରୀ ଦ୍ୱାରା ପ୍ରତିଷ୍ଠା ହେଇଛି ମନ୍ଦିର।
ଆଜ୍ଞା,
କେମିତି କ'ଣ ହେଲା, କାହା ଉଦ୍ଦେଶ୍ୟରେ କଲେ?
1530 ମସିହାରେ ହରି ସିଂ ବିଦ୍ୟାଧର ଆମ ବଂଶରୁ ପୁରୀରୁ ଆସିକିରି ଏଇଠି ତାଙ୍କ ପ୍ରଥମ ଗଡ଼ କଲେ। ସେଠୁ ବଢ଼ି ବଢ଼ିକି ବିସ୍ତାର କରିକି 7 କୋଶ ଜାଗା ପାଇଥିଲେ। ଯେତେବେଳେ 1947 ମସିହାରେ ଆମ ଜେଜେବାବା ଭାରତ ଆମ ସାଙ୍ଗରେ ମିଶିଲା, ସେତେବେଳେ 1470 ସ୍କୋୟାର କିଲୋମିଟର ଜାଗା ହ୍ୟାଣ୍ଡ ଓଭର କଲେ। ସୋ ଏଇଟା ଆମର ବଂଶ।
ସେ ସବୁ ରାସ୍ତାରେ ଏବେ ରାସ୍ତାରେ କ'ଣ ତଫାତ ଅଛି? କ'ଣ ହବାର ଥିଲା କିନ୍ତୁ ହେଇନି।
ଆଜ୍ଞା, ଆପଣ 500 ବର୍ଷ କଥା ପଚାରୁଛନ୍ତି।
ଏବେ କ'ଣ ଅସୁବିଧା ରହିଛି ଆପଣଙ୍କ ଦୃଷ୍ଟିରେ?
ନାଇଁ, ଆମର କିଛି ଅସୁବିଧା ନାହିଁ। ଗଣେଶ ଅଛନ୍ତି, ଗଣେଶ ଦର୍ଶନ ଦେଉଛନ୍ତି, ତାଙ୍କ କୃପାରେ ଆମେ ଚାଲୁଛୁ। Thank you.
ତ ଏଇଠି ତ ଆଗ ବହୁତ ପୁରାତନ ଦୁର୍ଗ ଥିଲା, ଏବେ ସେ ଦୁର୍ଗର ଅଂଶ ବିଶେଷ ରହିଛି, ଆଉ କିଛି ନାହିଁ। ଗଣେଶ ମନ୍ଦିର ଯେଉଁ ଏଇଠି ଥିଲା, ଲୋକମାନେ ଧୀରେ ଧୀରେ ଏଇଠି ପୂଜା ଗଣେଶ ପାଉଛନ୍ତି। ତାପରେ ଆଖପାଖ ଅଞ୍ଚଳର ଲୋକମାନେ ଏଟାକୁ ଉନ୍ନତିକରଣ କରିଛନ୍ତି। ସରକାରର ସାହାଯ୍ୟ ରହିଛି, ଭକ୍ତମାନଙ୍କର ସାହାଯ୍ୟ ରହିଛି। ଏ ଦ୍ୱାରା ଏଇ ଜାଗାରେ ଆଜି ଆପଣ ଦେଖିବେ ହଜାର ହଜାର ଲୋକ ଆସିକରି ଏଇଠି ଦର୍ଶନ କରୁଛନ୍ତି। ବହୁତ ସୁବିଧା ହେଇଗଲାଣି। ଅବଶ୍ୟ ଯେହେତୁ ଭିଡ଼ ହେଉଛି, ଆହୁରି ବହୁତ ସୁବିଧାର ଆବଶ୍ୟକତା ଅଛି, ଯେଉଁଟା ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚୟ ହେବ।
ଶୁଣାଯାଉଛି ଯେ ଏଠି ବିଭିନ୍ନ ଅସୁବିଧା ଅଛି, ତାର ସମାଧାନ କେମିତି ହେବ, କ'ଣ ଚାହୁଁଛନ୍ତି?
ଅସୁବିଧା ଦେଖନ୍ତୁ, ଯେହେତୁ ପାହାଡ଼ ଅଞ୍ଚଳ, ଟିକେ ରାସ୍ତା, ଇଲେକ୍ଟ୍ରିକ୍ ଏସବୁର ଅସୁବିଧା ଅଛି। ଏଇଟା ହାତୀ ମାନେ ଏଇ ଜଙ୍ଗଲରେ ବାସ କରୁଛନ୍ତି, ତ ସେଇ ସବୁ ସୁବିଧା ଟିକେ ରହିବା ଦରକାର ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ଦାସ।
ତ ଆଜିର ଯେଉଁ ଏଠି ଗଣେଶ ଖୋଲା କାହିଁ ପ୍ରତିଷ୍ଠିତ ଆଉ ଏଠି କ'ଣ କ'ଣ ହୁଏ?
ଆଜ୍ଞା, ଆମର ଏଠି ମକର ମେଳା ଆଜି ଚାଲୁଛି। ଆପଣ ଦେଖିପାରୁଥିବେ କେତେ ଭକ୍ତଙ୍କର ସମାଗମ ଆମର ହେଉଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ଆମର ସମାଗମ ହେଉଛି। ଏଠି ଆମର ପ୍ରତ୍ୟକ୍ଷ ଗଣେଶ ଠାକୁର ଅଛନ୍ତି। ଯିଏ ଯାହା ମାନସିକ କରନ୍ତି ସେ ତାର ଫଳ ପାଆନ୍ତି। ଲୋକଙ୍କର ଗୋଟେ ମାନେ ଅଛି ଯେ ବିଶ୍ୱାସ, ମାନେ ବିଶ୍ୱାସ ଆଗରୁ ଅଛି। ପ୍ରାୟ ମୁଁ ଶୁଣି ଆସିଛି, ମୁଁ ତ ଏଠି ପ୍ରାୟ 14-15 ବର୍ଷର ବୋହୂ, କିନ୍ତୁ ମୁଁ ଶୁଣି ଆସିଛି ପ୍ରାୟ 100 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ହେଇ ଆସୁଛି ଆଉ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଏଠି ଆମର ପ୍ରସାଦ ସେବନର ବି ମାନେ ବ୍ୟବସ୍ଥା ରହିଛି। ଯିଏ ବି ଆସନ୍ତି ପ୍ରସାଦ ପାଇକି ଯାଆନ୍ତି। ଆଉ ଏମିତି ଚାଲିଛି ଆମର ମେଳା। ଦେଖିପାରୁଥିବେ ଆପଣମାନେ ଆମର ମେଳା କେମିତି ଚାଲିଛି। ଯଜ୍ଞ ବି ହେଉଛି ଏଠି। ଆଉ କ'ଣ, ବାସ୍ ଏତିକି ଆଜ୍ଞା। ସୁବିଧା ଆମର ପାନୀୟ ଜଳର ସୁବିଧା ରହିଛି, ଖାଦ୍ୟପେୟର ସୁବିଧା ରହିଛି। ଆଣିକି ବି ଏଠି ଆମର ମାନେ ପ୍ରାୟ ଛୋଟ ଛୋଟ ବଜାର ଏଠି ବସିଛି। ପିଲାମାନେ ଆସିଲେ ବି କିଛି ଭୋକରେ ଯାଇପାରିବେନି। କିଛି ବି ପିଲାମାନଙ୍କ ପାଇଁ ବି ଟିଫିନର ବ୍ୟବସ୍ଥା ରହିଛି।
ବର୍ଷକୁ କେତେଥର ଏଠି ମେଳା ହୁଏ?
ବର୍ଷକୁ ଆମର ଏଇଟା ବର୍ଷକୁ ମୁଖ୍ୟତଃ ଏଇଟା ପ୍ରମୁଖ ମେଳା ଆମର ଏଇଟା।
ବାକି ତ ଦିନରେ କ'ଣ ହୁଏ?
ବାକି ତକ ଦିନରେ ଯଜ୍ଞ ହୁଏ। ଏଠି ଆମର ବାବାମାନେ ବି ଅଛନ୍ତି। ସେମାନେ ପ୍ରାୟ ଓଷା ତାଙ୍କର ପର୍ବରେ ସେ ଯଜ୍ଞ କରନ୍ତି। କିନ୍ତୁ ଆମର ଏଇଟା ହିଁ ପ୍ରମୁଖ ମେଳା, ମାନେ ମକର ମେଳାଟା ଆମର ପ୍ରମୁଖ ମେଳା। ଏଇ ସଂକ୍ରାନ୍ତିଟାକୁ ବେଶୀ ଭକ୍ତ ଆସନ୍ତି, ତେଣୁ ଏଇଟା ହିଁ ଆମର ପ୍ରମୁଖ ମେଳା।
ମଠର ମହତ୍ଵ କ'ଣ?
ହୁଁ
ଏଇ ଗଣେଶ ଖୋଲା କେବେ କେମିତି ପ୍ରତିଷ୍ଠା ହେଲା ଆଉ ଏଠି କ'ଣ ସବୁ ରହିଛି?
ଆମ ଆମ ନାଁ ହେଉଛି ଶ୍ରୀ ମହନ୍ତ ଶ୍ରୀ ବନବିହାରୀ ଦାସ ମହାରାଜ। ଆମେ ଗଣେଶ ଖୋଲା ମହାବୀର ଆଶ୍ରମର ମହନ୍ତ। ଆଜି ଯେଉଁ ଗଣେଶ ଖୋଲା ହେଉଛି ନା କରମୂଳ ଗଡ଼ ଥିଲା, ସେତେବେଳେ ଗଡ଼ଜାତ ସମୟ ଥିଲା। ଆଉ ଏ 1231 ଖ୍ରୀଷ୍ଟାବ୍ଦରୁ ବିଦ୍ୟାଧର ହରିସିଂହ ରଜା ଏଠି ଗଣେଶକୁ ପ୍ରତିଷ୍ଠା କରିଥିଲେ। ଆମ ଐତିହାସିକ କିମ୍ବଦନ୍ତୀ ଅଛି।
ଆଜି ହେଉଛି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି। ଏଇଟା ଆମର ବହୁତ ପୁରୁଣା ହେଲାଣି, ମାନେ ପ୍ରାୟ 73 ମସିହା ଠାରୁ ଏଇଠି ଯଜ୍ଞ ଆରମ୍ଭ ହେଇ ଆସୁଛି। ଏଇଟା ହେଉଛି ସବୁଠୁ ବଡ଼ ଆମର ଗଣେଶ ଖୋଲାର ମୁଖ୍ୟ ପର୍ବ ହେଉଛି ଏଇଟା ମକର ସଂକ୍ରାନ୍ତି।
ଏଠି ଗଣେଶ ଖୋଲା କାହିଁ ପ୍ରସିଦ୍ଧ?
ଗଣେଶ ଥିବାରୁ ଆମର ଏଠି ଗଣେଶ ପ୍ରସିଦ୍ଧ। ଆଉ ଗଣେଶଙ୍କର ବହୁତ ମହିମା ଥିଲା, ଅଛି ମଧ୍ୟ ଏଠି।
ଆଜି ଯାଏ କ'ଣ ସୁବିଧା ଏଠି ହେଇନି?
ଆଜି
ଆଜି ଯାଏ କ'ଣ ସୁବିଧା ଏଠି ହେଇନି?
ହଁ, ଆଜି ହଁ ସୁବିଧା ତ ବହୁତ, ଆଗରୁ କିଛି ବହୁତ ଅସୁବିଧା ଥିଲା, ଏବେ ଧୀରେ ଧୀରେ ଟିକେ ଟିକେ ଅଗ୍ରଗତି ହେଇଛି, ସୁବିଧା ହେଇଛି। ଆଉ ଟିକେ ଟିକେ ଆମର କିଛି ପାନ୍ଥଶାଳା ଟିକେ ଆବଶ୍ୟକତା। ଆଉ ଏଇଠି କରେଣ୍ଟ ବି ନାହିଁ, କରେଣ୍ଟ ବି ନାହିଁ। ଆଉ ଜଳ, ଝରଣା ଜଳକୁ ସମସ୍ତେ ବ୍ୟବହାର କରୁଛନ୍ତି, ଯେଉଁଟାକି ଉପଯୋଗୀ ସମସ୍ତଙ୍କ ପାଇଁ ହେଇପାରୁନି। ତାକୁ ଟିକେ ଶୁଦ୍ଧ ଜଳ ଟିକେ ଯଦି ବୋରିଂ ଫୋରିଂ ବ୍ୟବସ୍ଥା କରାଯାଇକି ଟିକେ ବ୍ୟବସ୍ଥା କରେ। ଗଭର୍ଣ୍ଣମେଣ୍ଟ ସହଯୋଗ ରହିଛି, ଆମର ରାସ୍ତାଘାଟ ବି ହେଇଛି, ଅନ୍ୟାନ୍ୟ MLA MPଙ୍କର ପାଣ୍ଠି ବି ଏଠି ଲାଗିଛି, ଘର ଦ୍ୱାର ବି କିଛି ହେଇଛି। ଆଉ ଭକ୍ତମାନଙ୍କ ଦ୍ୱାରା ବି ଶ୍ରୀରାମ ମନ୍ଦିର ବି ହେଇଛି, ହନୁମାନ ମନ୍ଦିର ହେଇଛି, ଅଖଣ୍ଡ ଧୁନି ମନ୍ଦିର ହେଇଛି।
ଆପଣ କ'ଣ ଚାହାନ୍ତି ଡେଭଲପ୍ ପାଇଁ, କ'ଣ ଚାହାନ୍ତି?
ଏଇଠି ଆମେ ଆଉ ସୀତାରାମ ଯାହା ଜନସମାଜ ପାଇଁ ସୁବିଧା କରାଯିବା ଦରକାର। ଆମ ତ ତ୍ୟାଗ ଜୀବନରେ ସେମିତି କିଛି ଆବଶ୍ୟକତା ନାହିଁ, କିନ୍ତୁ ଯାହା ହେବ ଜନସମାଜ, ଯେହେତୁ ମନ୍ଦିର ଅଛି ଆଉ ରାସ୍ତା ବି ହେଲା, ଏ ଯାହା ବି ଯେଉଁ ଲୋକମାନଙ୍କ ପାଇଁ ହେଇଛି ମନ୍ଦିର, ତେଣୁ ଲୋକମାନେ ଆସିବେ, ରହିବେ। ଆଉ ଜଙ୍ଗଲ ଏଠି ବାଉଣ୍ଡରୀ ନିହାତି ଦରକାର, ହାତୀମାନଙ୍କର ରହିଛି, ଯେହେତୁ ଏଇଟା ତାଙ୍କର ଚରା ଭୂଇଁ, ତେଣୁ ତା ପାଇଁ ବାଉଣ୍ଡରୀ ଟିକେ ନିହାତି ଆବଶ୍ୟକତା ଟିକେ ରହିଛି। ଆଉ ଲୋକମାନଙ୍କ ସୁରକ୍ଷିତ ପାଇଁ ଆଉ ଟିକେ ଯେଉଁ ସନ୍ଥ ନିବାସ ହେଲେ ଟିକେ ଭଲ ରହନ୍ତା। ରାତିରେ ବାହାରକୁ ଯିବା ବା ଚଳପ୍ରଚଳ କରିବା ଠିକ୍ ହେଇପାରୁନି। ଆଉ କରେଣ୍ଟ ନିହାତି ଦରକାର ଟିକେ ଏଠି। ଆଉ
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।